ଆଜି ବରଗଡ଼ର ସର୍ବପୁରାତନ ବିଦ୍ୟାଳୟ ଜର୍ଜ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ଦାସଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 6 ତାରିଖରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ଜାତୀୟ ମାଷ୍ଟର ଗେମ୍ ପ୍ରତିଯୋଗିତାରେ ବରଗଡ଼ର ଗର୍ବ ଓ ଗୌରବ ଅନୁପମା ଗିଭିଲା ଓ ଅରୁଣା ଗିଭିଲା ସ୍ବର୍ଣ୍ଣ ପଦକ ବିଜେତା ଭଉଣୀ ଦ୍ୱୟଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର ଛାତ୍ରମାନଙ୍କୁ ପାଠ ସଙ୍ଗେ ଖେଳକୁ ମଧ୍ୟ ପ୍ରାଥମିକତା ଦେଇ ନିଷ୍ଠାର ସହିତ ପାଳନ କଲେ ନିଶ୍ଚିତ ଭାବେ ସଫଳତା ପାଇପାରିବ ବୋଲି ଭଉଣୀଦ୍ୱୟ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସର୍ବଶ୍ରୀ ସୁରେଶ କୁମାର ଦାସ, ହରିଶ ପାତ୍ର, ସଦାନନ୍ଦ ଲାଲ, ଦୁଷ୍ମନ୍ତ ଭୁଏ, ମାନସ ଲାଲ, ନରେନ୍ଦ୍ର କୁମାର, ଶ୍ରୀମତୀ ପଦ୍ମଜା ପତି, ମମତା ବିଶି, ଜୟଶ୍ରୀ ପ୍ରଧାନ, ମଧୁମିତା ପୁରୋହିତ, ପୂର୍ଣ୍ଣିମା ପ୍ରଧାନ, ସୁରେଖା ସାହୁ, ସଞ୍ଜୁବାଳା ପୃଷ୍ଟି, ଜ୍ୟୋତି ଦାସ ଓ ବୀଣାପାଣି ସାହୁ ଆଦି ଯୋଗଦେଇ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।